ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଲିମିଟେଡର ବାର୍ଷିକ ସାଧାରଣ ସଭା। ଢେଙ୍କାନାଳ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ଲିମିଟେଡର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ ହଲଠାରେ ସଭାପତି ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉପସଭାପତି ପ୍ରତିମା ଦାସ ଓ ସମସ୍ତ ସମବାୟ ସମିତିର ସଭାପତିମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଆୟ, ବ୍ୟୟ ଓ ନୂତନ ବଜେଟ୍ ଉପରେ ଆଲୋଚନା କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ସମ୍ପାଦକ ରୂପେଶ ବେହେରା ଓ ଉପସଭାପତି ପ୍ରତିମା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା କହିବେ ଟିକେ?
ମୁଁ ଚିତ୍ତରଞ୍ଜନ ମହାନ୍ତି, ଆଞ୍ଚଳିକ ବାଣିଜ୍ୟ ସେବା ସମବାୟ ସମିତିର ସଭାପତି, ଢେଙ୍କାନାଳ। ଆଜିର ଆମର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ସାଧାରଣ ସଭାରେ 2024-25 ବର୍ଷ ପାଇଁ ଆମର ବ୍ୟୟ ବରାଦ, ଆୟ ବ୍ୟୟ ଏ ସମସ୍ତ ସମୀକ୍ଷା କରାଯାଇଥିଲା। ଏଥିରେ ଆମ ଢେଙ୍କାନାଳ, ଓଡ଼ାପଡ଼ା, ରହନ୍ଦିଆ ତଥା ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ୟାକ୍ସର ସଭାପତିମାନେ ଉପସ୍ଥିତ ଥିଲେ। 45 ଗୋଟି ପ୍ୟାକ୍ସ ତଥା ଆମ ଡାଇରେକ୍ଟର ଭାଇ ଆର୍ସିଏମ୍ସର ସମସ୍ତଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ପରିଚାଳନା କରାଯାଇ ସମସ୍ତ କାର୍ଯ୍ୟ ଆଲୋଚନା କରାଗଲା।